ବଲାଙ୍ଗିର ଜିଲ୍ଲାନେ ସୁଧରିବା କାଏଁ ସ୍ବାସ୍ଥ୍ୟ ସେବା? ଦିନାଦୁ ତଲେ ଆମେ ଦେଖେଇଥିଲୁ କେନ୍ତା ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲନେ ଅସୁବିଧାନେ ଚାଲିଛେ। ଏବେ ନିଜେ ସ୍ବାସ୍ଥ୍ୟ ମନ୍ତ୍ରୀ ଆସିକରି ସମୀକ୍ଷା କରିଛନ୍। ସେ ବୋଲି ନାଇଁ, ଏମଏଲଏ ଭିଲ୍ ସମୀକ୍ଷା କରିଛନ୍। ଇ ସବୁ ସମୀକ୍ଷାନେ ଅଟକିଥିବାର ବେଲକେ ଲୁକେ ଚିନ୍ତାନେ। ସିଆଡ଼େ ବଲାଙ୍ଗୀର ଏମପି ଭିଲ୍ ଜିଲ୍ଲାନେ ଠିକ୍ ସ୍ବାସ୍ଥ୍ୟ ସେବା ନେଇ ମନ୍ତ୍ରୀ ନିଘା ଦଉନ୍ ବୋଲିକରି ଗୁହାରି କରିଛନ୍। ଦେଖୁନ୍ ଆମର ରିପୋର୍ଟ। ବଲାଙ୍ଗିର ଜିଲ୍ଲାନେ ସୁଧରିବା କାଏଁ ସ୍ବାସ୍ଥ୍ୟ ସେବା? ଗୁଟେ ଫାଲେ ସ୍ବାସ୍ଥ୍ୟ ମନ୍ତ୍ରୀ ଆରଫାଲେ ଏମଏଲଏକଁର ସମୀକ୍ଷା। ବଲାଙ୍ଗିର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ଗୁଟେ ଫାଲେ ରାଜ୍ୟର ସ୍ବାସ୍ଥ୍ୟ ମନ୍ତ୍ରୀ ସମୀକ୍ଷା କରୁଛନ୍, ସ୍ବାସ୍ଥ୍ୟ କର୍ମୀଙ୍କୁ ହାଲଚାଲ ପଚରଉଛନ୍। ଆରଫାଲେ ବଲାଙ୍ଗିର ଏମଏଲଏ କଲିକେଶ ନାରାୟଣ ସିଂହଦେଓ ସମୀକ୍ଷା କରି ଅଧୀକ୍ଷକଙ୍କୁ ହାଲାତ ବାବଦେ ପଚରଉଛନ୍। ହେଲେ ଇନର ବ୍ୟବସ୍ଥା ଯଥା ପୂର୍ବମ ତଥା ପରମ। ମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟକର୍ମୀ ମେଡିକାଲର ହାଲଚାଲ କହିଲେ, ସେନ୍ତା ଏମଏଲଏ ସମୀକ୍ଷା ସାରି ରୋଗୀଙ୍କୁ ଭେଟଲେ। ହେଲେ ଇତାର ସମାଧାନ କେବେ ବୋଲି ରୋଗୀ ଆର୍ ତାଙ୍କର ଲାଗର ଲେସର ପଚରଉଛନ୍। ଆଗକେ ମେଡିକାଲ ସିଫ୍ଟିଂ ସାଙ୍ଗେ ଉନିଆ ସମସ୍ୟା ବାବଦେ ବିଧାନସଭାନେ ଉଠାଯିବା ବୋଲିକରି ଏମଏଲଏ କହିଛନ୍। ସିଆଡ଼େ ମନ୍ତ୍ରୀ ଭିଲ୍ ରୋକଠୋକ କହୁଛନ୍, ଅଧା ବନିଥିବାର କୁଠା ସିଫ୍ଟିଂ ଲାଗି ଦାୟୀ।
ଭାରତୀୟ ଜନତା ପାର୍ଟିର ସରକାର ଯାହା ଅଛି ଓଡ଼ିଶାରେ, ତାଙ୍କର ମନ ଇଚ୍ଛା ନାଇଁ ନ କି ସ୍ୱାସ୍ଥ୍ୟ ସୁବିଧାଟା ଭଲ କରିବା ଲାଗି, ଖାସ କରି ବଲାଙ୍ଗୀର ମେଡିକାଲ କଲେଜକୁ ଯୋଉ ଯନ୍ତ୍ର ଦରକାର ଅଛି, ଯୋଉ ଲୋକଙ୍କର ସୁବିଧା ଦରକାର ଅଛି ଦେବା ଲାଗି। ପରନ୍ତୁ ଆମେ ତାଙ୍କୁ ସେ ଛାଡ଼ିବୁ ନାହିଁ। ଆସେମ୍ବଲି ଫ୍ଲୋରରେ ହଉ, ବାହାରେ ହଉ, ତାଙ୍କୁ ବାଧ୍ୟ କରି କରି ବଲାଙ୍ଗୀର ଲୋକଙ୍କ ସେବା ଲାଗି ଠିକ ହିସାବରେ ସ୍ୱାସ୍ଥ୍ୟର ସୁବିଧା ଯୋଗାଇବା ଲାଗି ଚେଷ୍ଟା କରିବୁ।
କହିଥିଲି ପ୍ରଶାସନକୁ ସେତେବେଳେ, ତା ଆସିଲା ପରେ ଯେ ପୁରା ଗୋଟେ କମ୍ପ୍ଲିଟ୍ ହେଇଯାଉ, ତାପରେ ଆମେ ସିଫ୍ଟିଂ କରିବା। କିନ୍ତୁ ଅଧା ଅଧା ସିଫ୍ଟ ହେଇଯାଇଛି, ତାକୁ ଆଗାମୀ ଦିନରେ ରିଜର୍ଭ କରିବା ପାଇଁ। ଏବଂ ତରବରିଆ ଉଦ୍ଘାଟନ ହେଇଗଲା ପରେ ଲୋକଙ୍କର ମଧ୍ୟ ପ୍ରେସର ରହିଲା, ତ ଆମେ ତାକୁ ଆଗାମୀ ଦିନରେ ରିଜଲ୍ଭ କରିବା ପାଇଁ ଆମେ ବ୍ଲଡ ବ୍ୟାଙ୍କର ଯେଉଁ ଇସ୍ୟୁ ଅଛି ତାକୁ ଆମେ ରିଜଲ୍ଭ କରିବା ପାଇଁ ବସିଛୁ, କଥାବାର୍ତ୍ତା।
ଆରଆଡ଼େ ଇନେଭିଲ୍ ସମୀକ୍ଷା ଚାଲିଛେ। ବଲାଙ୍ଗୀର ଏମପି ସଙ୍ଗୀତା କୁମାରୀ ସିଂହଦେଓ ଦିଶା ମିଟିଂ ନେ ଶିକ୍ଷା ସ୍ୱାସ୍ଥ୍ୟ ବାବଦେ ନିଜର ମତ ରଖିଛନ୍। ଜିଲ୍ଲାର ଅଧିକାଂଶ ମେଡିକାଲ ନେ ଏକ୍ସରେ ମେସିନ୍ ନାଇଁ ଥିବା ନୁ ରିସ୍ମି ଦେଖିଛନ୍। ସେନ୍ତା ବେଡ୍, ଡାକ୍ତର ସମସ୍ୟା ବାବଦେ ଭିଲ୍ ନିଜର ମତ ରଖି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଇ ବାବଦେ ନିଘା ଦେବାରକେ ଅନୁରୋଧ କରିଛନ୍। ଭୀମଭୋଇ ମେଡିକାଲ କଲେଜ ନେ ଅସୁବିଧା, ଜିଲ୍ଲାର ଭିନ୍ନ ଭିନ୍ନ ସିଏଚସି, ପିଏଚସି ନେ ସମସ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଜିଲ୍ଲାନେ ଏତ୍କି ସମସ୍ୟା ଯେ ସମାଧାନ ହେବାର ନା ନାହିଁ। ମନ୍ତ୍ରୀ କହୁଛନ୍ ଆଗକେ ତାର ଜଲ୍ଦି ସମାଧାନ ହେବା।
ତରତର ହେଇକିରି ଖୋଲିଦେଲା ପରେ ଖାଲି ଖେଚଡ଼ରେ ସମସ୍ତେ କଣ ଡେଣ୍ଟାଲ, ମେଣ୍ଟାଲ ଆଉ ଉଷୋ କଷାର ଯାଉଛି ବୋଲିକିରି, ମାନେ ସାଇକାଟ୍ରିଷ୍ଟ ଡିପାର୍ଟମେଣ୍ଟ, ଦାନ୍ତ ବିଭାଗ ଆଉ ମେଡିସିନ ବାଲା ଯାଇଥିଲେ। ଏବେ ଆଗରୁ ଯେହେତୁ ଜାଗା କମ୍ ଥିଲା, ମେଡିକାଲ ହସ୍ପିଟାଲରେ ତଳେ ରୋଗୀମାନେ ଶୋଉଥିବାର ଦୃଶ୍ୟ ଆମେ ସବୁବେଳେ ଦେଖିଛୁ। ଗୋଟେ ଆଶା ଥିଲା ନାଗରିକ ହିସାବରେ କି ମେଡିକାଲ କଲେଜ ହେଲା ପରେ ଆଉ ରୋଗୀମାନଙ୍କୁ ତଳେ ଶୋଇବାକେ ନାଇଁ ପଡ଼ବେ ଆଉ ଉନ୍ନତ ମାନର ଚିକିତ୍ସା ମିଳିବା ବୋଲିକିରି, କିନ୍ତୁ ଯଥା ପୂର୍ବମ ତଥା ପରମ।
Health is of prime importance. ଆଉ ଇକ୍ୱିପମେଣ୍ଟର ଆଭେଲେବିଲିଟି, ପାଟନାଗଡ଼ରେ ଗୋଟେ ଏକ୍ସରେ ମେସିନ୍ ପାଇଁ ଆମେ ଏତେ ବରଷ ହେଲା କହିଛୁ, ସେଟା ଆଜି ତକ ନେଇ ହେଇପାରିଛି। ଆଉ ଯେହେତୁ ହେଲ୍ଥ ମିନିଷ୍ଟର ବଲାଙ୍ଗୀର ଜିଲ୍ଲାର ଲୋକ, ତ ଆମର ଏକ୍ସପେକ୍ଟେସନ ବି ଟିକେ ବେଶୀ ଅଛି, ଲୋକମାନଙ୍କର ବି ଏକ୍ସପେକ୍ଟେସନ ବେଶୀ। ଇକ୍ୱିପମେଣ୍ଟର, ସବଷ୍ଟାଣ୍ଡାର୍ଡ ଇକ୍ୱିପମେଣ୍ଟର କମ୍ପ୍ଲେଣ୍ଟ ବି ଅନେକ ରିପ୍ରେଜେଣ୍ଟେଟିଭ ରେଜ୍ କଲେ, ତ ଏଇଟା ସବୁ ଆମେ ହେଲ୍ଥ ମିନିଷ୍ଟର ସାଙ୍ଗେ ଟେକଅପ୍।
ଏଇଟା ତ ଗୋଟେ ବଡ଼ ସମସ୍ୟା ଅଛି। ତାକୁ ମଧ୍ୟ ଆମେ ଏଇ ଗଲା କ୍ୟାବିନେଟରେ ପାସ୍ କରିଛୁ। ଯେଉଁ ଯେଉଁ ଜାଗାରେ ଏକ୍ସରେ ମେସିନ୍ ନାହିଁ, ସବୁ ଜିଲ୍ଲାରେ MRI, CT scan ଦେବାର ବ୍ୟବସ୍ଥା ଆଗାମୀ ଦିନରେ ତାକୁ ରିଜଲ୍ଭ କରିବା ପାଇଁ ଆମେ ଚେଷ୍ଟା।
କୁହାଯାଏସି ସ୍ୱାସ୍ଥ୍ୟ ହିଁ ସମ୍ପଦ। ହେଲେ ବଲାଙ୍ଗୀର ଜିଲ୍ଲାରେ ବଡ଼ ମେଡିକାଲ କଲେଜ ହସ୍ପିଟାଲ ଥିଲେ ବି ସ୍ୱାସ୍ଥ୍ୟ ସେବାକେ ନେଇକରି ଲୁକର ଅଭିଯୋଗ। ଇନେ ତ ଆନା ଜାନା ଡାକ୍ତରଖାନା ବଡ଼ ସମସ୍ୟା। ସମୀକ୍ଷା ହେଉଛି ବିଡ଼ମ୍ବନା, ସମାଧାନ ନାଇଁ ହେଇପାରବାର। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି।